ଏବେ ଆମେ ଶିଖିବା ହ୍ରସ୍ୱ ଇ କାର ଯୋଗ। କ ସହିତ ହ୍ରସ୍ୱ ଇ ମିଶେଇଲେ ହେବ କି, ମାନେ କ ଯୁକ୍ତ ଇ ସମାନ କି। ସେମିତି ଖ ଯୁକ୍ତ ହ୍ରସ୍ୱ ଇ ସମାନ ଖି। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ହ୍ରସ୍ୱ ଇ କାର ଯୋଗ କରି ଦେଖିବା। ଗ ହ୍ରସ୍ୱ ଇ କାର ଗି, ଘ ହ୍ରସ୍ୱ ଇ କାର ଘି, ଚ ହ୍ରସ୍ୱ ଇ କାର ଚି, ଛ ହ୍ରସ୍ୱ ଇ କାର ଛି, ଦ ହ୍ରସ୍ୱ ଇ କାର ଜି, ଝ ହ୍ରସ୍ୱ ଇ କାର ଝି, ତ ହ୍ରସ୍ୱ ଇ କାର ଟି, ଥ ହ୍ରସ୍ୱ ଇ କାର ଠି, ଡ ହ୍ରସ୍ୱ ଇ କାର ଡି, ଢ ହ୍ରସ୍ୱ ଇ କାର ଢି, ଣ ହ୍ରସ୍ୱ ଇ କାର ଣି, ତ ହ୍ରସ୍ୱ ଇ କାର ତି, ଥ ହ୍ରସ୍ୱ ଇ କାର ଥି, ଦ ହ୍ରସ୍ୱ ଇ କାର ଦି, ଧ ହ୍ରସ୍ୱ ଇ କାର ଧି, ନ ହ୍ରସ୍ୱ ଇ କାର ନି, ପ ହ୍ରସ୍ୱ ଇ କାର ପି, ଫ ହ୍ରସ୍ୱ ଇ କାର ଫି, ବ ହ୍ରସ୍ୱ ଇ କାର ବି, ଭ ହ୍ରସ୍ୱ ଇ କାର ଭି, ମ ହ୍ରସ୍ୱ ଇ କାର ମି, ଜ ହ୍ରସ୍ୱ ଇ କାର ଜି, ର ହ୍ରସ୍ୱ ଇ କାର ରି, ଳ ହ୍ରସ୍ୱ ଇ କାର ଳି, ତାଲବ୍ୟ ଶ ହ୍ରସ୍ୱ ଇ କାର ସି, ମୂର୍ଧନ୍ୟ ଷ ହ୍ରସ୍ୱ ଇ କାର ସି, ଦନ୍ତ୍ୟ ସ ହ୍ରସ୍ୱ ଇ କାର ସି, ହ ହ୍ରସ୍ୱ ଇ କାର ହି। ଏବେ ଆମେ ହ୍ରସ୍ୱ ଇ କାର ଯୋଗ କରି ଦୁଇ ଅକ୍ଷର ଥିବା ଶବ୍ଦ ଗଢ଼ିବା। ଚ କ ହ୍ରସ୍ୱ ଇ କାର କି, ଚକି। ଆ ଖ ହ୍ରସ୍ୱ ଇ କାର ଖି, ଆଖି। ଗ ହ୍ରସ୍ୱ ଇ କାର ଗି, ର ହ୍ରସ୍ୱ ଇ କାର ରି, ଗିରି। ଘ ହ୍ରସ୍ୱ ଇ କାର ଘି, ଅ ଘିଅ। ମ ଆକାର ମା, ଛ ହ୍ରସ୍ୱ ଇ କାର ଛି, ମାଛି। ଜ ହ୍ରସ୍ୱ ଇ କାର ଜି, ଆ ଜିଆ। ମ ଝ ହ୍ରସ୍ୱ ଇ କାର ଝି, ମଝି। ମ ଆକାର ମା, ଟ ହ୍ରସ୍ୱ ଇ କାର ଟି, ମାଟି। ଠ ହ୍ରସ୍ୱ ଇ କାର ଠି, କ ଆକାର କା, ଠିକା। ଢ ହ୍ରସ୍ୱ ଇ କାର ଢି, ର ଆକାର ରା, ଢିରା। ମ ଣ ହ୍ରସ୍ୱ ଇ କାର ଣି, ମଣି। ଜ ଆକାର ଜା, ତ ହ୍ରସ୍ୱ ଇ କାର ତି, ଜାତି। ତ ହ୍ରସ୍ୱ ଇ କାର ତି, ଥ ହ୍ରସ୍ୱ ଇ କାର ଥି, ତିଥି। ଦ ହ୍ରସ୍ୱ ଇ କାର ଦି, ବ ଆକାର ବା, ଦିବା। ତାଲବ୍ୟ ଶ ନ ହ୍ରସ୍ୱ ଇ ନି, ଶନି। ପ ହ୍ରସ୍ୱ ଇ ପି, ତ ଆକାର ତା, ପିତା। ଫ ହ୍ରସ୍ୱ ଇ ଫି, ତ ଆକାର ତା, ଫିତା। ବ ହ୍ରସ୍ୱ ଇ ବି, ମୂର୍ଧନ୍ୟ ଷ ବିଷ। ଭ ହ୍ରସ୍ୱ ଇ ଭି ଡ଼, ଭିଡ଼। ହ ର ହ୍ରସ୍ୱ ଇ ରି, ହରି। ଲ ହ୍ରସ୍ୱ ଇ ଲି, ପ ହ୍ରସ୍ୱ ଇ ପି, ଲିପି। ନ ହ୍ରସ୍ୱ ଇ ନି, ସ ହ୍ରସ୍ୱ ଇ ସି, ନିଶି। ଋ ସ ହ୍ରସ୍ୱ ଇ ସି, ଋଷି। ସ ହ୍ରସ୍ୱ ଇ ସି, ଝ ଆକାର ଝା, ସିଝା। ଏବେ ଆମେ ହ୍ରସ୍ୱ ଇ କାର ଯୋଗ କରି ତିନି ଅକ୍ଷର ଥିବା ଶବ୍ଦ ଗଢ଼ିବା। ସ ହ୍ରସ୍ୱ ଇ ସି, ସ ହ୍ରସ୍ୱ ଇ ସି, ର, ଶିଶିର। ଅ ସ ନ ହ୍ରସ୍ୱ ଇ କାର ନି, ଅଶନି। ହ ର ହ୍ରସ୍ୱ ଇ କାର ରି, ଣ, ହରିଣ। ବ ହ୍ରସ୍ୱ ଇ କାର ବି, ଚ ଆକାର ଚା, ର, ବିଚାର। ମ ହ୍ରସ୍ୱ ଇ କାର ମି, ଳ ନ, ମିଳନ। ବ ଡ଼ ହ୍ରସ୍ୱ ଇ କାର ଡ଼ି, ମ ଆକାର ମା, ବଡ଼ିମା। ଦ ହ୍ରସ୍ୱ ଇ ଦି, ବ ସ ଦିବସ। ବ ଆକାର ବା, ଳ ହ୍ରସ୍ୱ ଈ କାର ଳି, କ ଆକାର କା, ବାଳିକା। ଅ ତ ସେ ତି, ଥ ସେ ଥି, ଅତିଥି। ମ ହ ସେ ହି ସ ମହିଷ। ବ ସେ ବି ସ ମ ବିଷମ। ବ ଧ ସେ ଧି ର ବଧିର। ଏବେ ଆମେ ହ୍ରସ୍ୱ ଇ କାର ଯୋଗ କରି ଚାରି ଅକ୍ଷର ଥିବା ଶବ୍ଦ ଗଢ଼ିବା। ଅ ତ ସେ ତି ସ ୟ ଅତିଶୟ। ପ ର ସେ ରି ଚ ୟ ପରିଚୟ। ଅ ଭ ସେ ବି ଳ ଆକାର ଳା ସ ଅଭିଳାଷ। ଇ ତ ସେ ତି ହ ଆକାର ହା ସ ଇତିହାସ। ଏବେ ଆମେ ହ୍ରସ୍ୱ ଇ କାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ ପାଣି କର ପାନ। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ ପାଣି କର ପାନ। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଆଗାମୀ ଭିଡିଓରେ ଆମେ ଦୀର୍ଘ ଈ କାର ଯୋଗ ଶିଖିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।